121 କେତେରେ କେତେ ଟିକେ ମୋହନ ମାଝୀ ହିସାବ ଦବ। ଆଉ ତମେ 2 ବର୍ଷରେ କଣ କରିଛ? କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା ଖଣି ଗୁଜୁରାଟୀ ବାଲାଙ୍କୁ ଦେଇଦେଇଛ, ବିହାରୀ ମାନଙ୍କୁ ଦେଇଦେଲ 60 ଭାଗ ମଦ ଦୋକାନ, ଯୋଉଥିରେ ଓଡ଼ିଆ ମାନେ ଚଳୁଥିଲେ। ସେ ଆଣି ଏଇନା ଭେଜାଲ ମଦ ବୁଡ଼େଇଲେଣି ଚାରିଆଡ଼େ। ଏ ଯେତେ କାମ ଦାମ ବାହାରିଛି ସବୁ ତ ଗୁଜୁରାଟୀ। ତମେ 2 ବର୍ଷରେ କଣ କରିଛ? ତମେ ଏଇଆ କରିଛ, 1300 ମର୍ଡର ଏ 2 ବର୍ଷ ଭିତରେ କରିସାରିଲଣି। ଗୁଳି ହତ୍ୟା, ଛୁରୀରେ ଭସା, ପଥରେ ଛେଚା, 1300 ହତ୍ୟା, ହାରାହାରି 3500 ରେପ୍, ଝିଅଙ୍କ ରେପ୍ କରିସାରିଲଣି। ଦରଦାମ ହୁ ହୋଇ ବଢ଼ିଛି। ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ, ଘିଅ, ଡାଲି, ଚାଉଳ, ମସଲା, ଅଟା। କ'ଣ କରିଛ 2 ବର୍ଷ ଭିତରେ? ଏତେ ଶିଳ୍ପପତି ଧରି ବୁଲିଲ ଚାରିଆଡ଼େ, କୋଉଠି ଗୋଟେ ଶିଳ୍ପପତି କରିଛ? କମାରଶାଳ କୁହ, ଏଇ ଜାଗାରେ ଆମେ କରିଛୁ। ସେ ଆଗରୁ ଯୋଉଗୁଡ଼ା ହେଇଥିଲା ରଙ୍ଗ ବୋଳୁଛ, ତାଙ୍କୁ ସାହାଯ୍ୟ କରୁଛ, ପଇସା ତାଙ୍କଠୁ ଆଦାୟ କରୁଛ। କରିଛ କ'ଣ ଓଡ଼ିଶା ପାଇଁ ଏ 2 ବର୍ଷ ଭିତରେ? ଏ 2 ବର୍ଷ ଭିତରେ ଏମିତି ଅଥର୍ବ ସରକାର କେବେ ଦେଖାଯାଇନଥିଲା, ଅପାରଗ ସରକାର କେବେ ଦେଖାଯାଇନଥିଲା। ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, ଦରଦାମ ଧୁ ହୋଇ ପଡୁଛି ପୁରା। ଗୁଜୁରାଟକି ଦେଇଦେଲ ମାଇନିଂ, ବିହାରୀକି ଦେଇଦେଲ ମଦ। ଯେତେ କାମ ରାଜ୍ୟରେ ହଉଛି ସବୁ ଅଣ ଓଡ଼ିଆ। ଏବେ କଣ କହୁଥିଲ ତାମିଲ ଲୋକ କାମ କରୁଛନ୍ତି, ସବୁ ଗୁଜୁରାଟୀ। ଲଜ୍ଜା, ଘୋର ଲଜ୍ଜା। ସେ କଣ ଖୋଲିଛନ୍ତି? ତାଙ୍କ ବାବା ତିଆରି କରିଥିଲେ? ନରେନ୍ଦ୍ର ମୋଦି ସେ ଚାରିଦ୍ୱାର ଖୋଲିଥିଲେ? ନରେନ୍ଦ୍ର ମୋଦିଙ୍କର ସାତ ପୁରୁଷ ଖୋଲିଥିଲେ? ଏ ଚାହା ବିକୁଥିଲେ, ଆକୁ ରାଜା କରିଛନ୍ତି। ଚାରିଦ୍ୱାର ସମୟ ଅନୁସାରେ ଖୋଲା ହୁଏ, ସମୟ ଅନୁସାରେ ଖୋଲା ହେଇଛି। ଜାନକୀ ପଟ୍ଟନାୟକ ବେଳେ ଖୋଲା ହେଇଥିଲା, ନବୀନ ପଟ୍ଟନାୟକ ବେଳେ ଖୋଲା ହେଇଥିଲା। ତମେ ଖୋଲିଛ, ବନ୍ଦ ଥିଲା, ଖୋଲିଛ। ଆଉ ସେ ଚାରିଦ୍ୱାର କେବେଠୁ ମନ୍ଦିର ହବାଠୁ ସେଇଥିରେ ଚୂନ ବୁଳିକି କ୍ରେଡିଟ ନେବ। ଚାରିଦ୍ୱାର ଖୋଲିଦେଲ, ଓହୋ, ଲଜ୍ଜା, ଘୋର ଲଜ୍ଜା।